ପ୍ରଭୁ ସନକାଦ୍ୟ ମୁନୀନ୍ଦ୍ରସ୍ୟ ଇନ୍ଦ୍ରାଦ୍ୟ ସୁରଦେବତା ଅନନ୍ତଦ୍ୟ ଅଷ୍ଟନାଗଶ୍ଚ ସର୍ବେରାଜ୍ଞା ପ୍ରଦୀୟତା। ଭଗିନୀ ଭରତାଦି ଜାମାତ ଯେ ସର୍ବେ ବାନ୍ଧବାଦୟ। ମସ୍ତକ ପର୍ଯ୍ୟନ୍ତ ମନ୍ଦିର ବେଢ଼ାର ଚତୁଃପାର୍ଶ୍ୱରେ ପାଖାପାଖି 500 ଦେବତାଙ୍କର ବାସ ରହିବ। ତାହା ମନ୍ଦିର ଭିତରେ ଦୁଇ ଜଣ ପଣ୍ଡିତ ଅଛନ୍ତି, ସମସ୍ତ ଦେବତାମାନଙ୍କୁ ଆଣୁଛନ୍ତି। ଏହି ସଭା ପାତ୍ରରେ ଯେତେକ ଦେବତା ପୂଜା କରାଗଲା, ସୂର୍ଯ୍ୟ, ଗୁରୁ, ପିତୃମାତୃ, ଗ୍ରାମ ଦେବତା, ଗ୍ରାମଦେବୀ, ନୀଳାଦ୍ରିନାଥ ସମସ୍ତେ ମନ୍ଦିରକୁ ପ୍ରବେଶ କରିବେ। ଯଥାବିଧି ଶନି ମହାରାଜ ଭିତରକୁ ପଶିବା ପୂର୍ବରୁ ସମସ୍ତ ଦେବାଦେବୀ ମନ୍ଦିରକୁ ପ୍ରବେଶ କରିବେ। ବର୍ତ୍ତମାନ ସଭା ପାତ୍ର ଧରିଛନ୍ତି ଆମର କମଳା ସାରେ, ମୁଁ ଯାହା କହିବି ସେ ସେୟା କହିବେ।
ଦେବତା, ବ୍ରାହ୍ମଣ, ଗୁରୁଦେବ, ଅଗ୍ନି, ପିତୃଲୋକ, ସମସ୍ତ ଗ୍ରାମ ଦେବତା, ଗ୍ରାମ ଦେବୀ, ଉପସ୍ଥିତ ଭକ୍ତବନ୍ଧୁ, ଉପସ୍ଥିତ ଗ୍ରାମବାସୀ ସମସ୍ତେ ଅନୁମତି ପ୍ରଦାନ କରିଲେ ମନ୍ଦିର ପ୍ରତିଷ୍ଠା କରାଇ ଦେବତାଙ୍କୁ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରବେଶ କରାଇବେ।
ପଞ୍ଚକର୍ତ୍ତା ଭାବରେ ଥିବା ମୁନା ବାବୁ ଆଉ ବଇଁଶୀ ବାବୁ ଏହି ଥାଳିରେ ପଇସା ପକାନ୍ତୁ। ଦକ୍ଷିଣା ଗୃହନ୍ତୁ ଦେବ ଯତ୍କିଞ୍ଚିତ ମୟୋପାର୍ଜିତ ତଥା ଶକ୍ତି ପ୍ରିୟଚ୍ଛାମି ସନ୍ତୁଷ୍ଟ ଭବ ସର୍ବଦା। ଗାଁର ଦୁଇ ଜଣ ପୁରୋହିତ, ଜଣେ ପୁରୋହିତ ଜଣେ Brahma ଆସନ୍ତୁ, କର୍ତ୍ତାଙ୍କ ସହିତ ସଭା ପାତ୍ରକୁ ଧରି ମନ୍ଦିର ଭିତରକୁ ସଭା ପାତ୍ର ପ୍ରବେଶ କରାଇବେ। ପଞ୍ଚାମୃତ, ପଞ୍ଚଗବ୍ୟ, ଅକ୍ଷତ, ତିଳ, ଜପ, କୁଶ, ଚନ୍ଦନ, ସିନ୍ଦୁର, ଜଳପାତ୍ର, ଶାନ୍ତି ଘଟ।
वैश्वानरमृतजातमग्नि हरियान विष्णुं सूर्यं ब्रह्मणां च बृहस्पतियो आदिहं कलशसमयत्वविशतन्तवः।
इदं भोगं भुवस्य मन्त्रस्य प्रजापतिः उष्णिकी छन्दवायुदेवता ध्यावति होमे विनियोगः।